ପୁରୀ ପୋଲିସକୁ ବଡ଼ ସଫଳତା। ବ୍ରହ୍ମଗିରିର ବିଭିନ୍ନ ସ୍ଥାନରେ ଏସ୍ଟିଏଫ୍ର ଚଢ଼ାଉ। ୬ କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଓ ଭାଙ୍ଗ ଜବତ। ବ୍ରହ୍ମଗିରି ଥାନା କଲେଜ ଛକ ନିକଟରେ ଏକ ଘରୁ ଜବତ ହୋଇଥିବା ସୂଚନା। ଦୁଇ ଜଣଙ୍କୁ ଅଟକ ଥିବା ବ୍ୟକ୍ତି ଜଣ ହେଉଛନ୍ତି ବିଜୟ ପାଣି ଏବଂ ସତ୍ୟଜିତ ପାଣି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ହୋଇଥିବା ସୂଚନା ମିଳିଛି।
ଆଜି ଆମର ପୁରୀରେ ବ୍ରାଉନ୍ ସୁଗର ଡ୍ରାଇଭ୍ ଜୋରଦାର ହେଲା ପରେ ବ୍ରାଉନ୍ ସୁଗର ବେପାରୀ ଯେତିକି ଥିଲେ ସବୁ ଯାକ ଜେଲରେ ବର୍ତ୍ତମାନ ଅଛନ୍ତି। ତ ବ୍ରାଉନ୍ ସୁଗରର ଯେଉଁ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଲା, ତାକୁ ଫିଲ୍ଅପ୍ କରିବା ପାଇଁ ଗୋଟେ ନୂଆ ବ୍ୟବସାୟ, ଗଞ୍ଜେଇ ବ୍ୟବସାୟ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଥିଲେ। ସେ ଖବର ପାଇଲା ପରେ ଏସ୍ପି ପୁରୀ ସାର୍ ଆମର ସବୁ ଆଇଆଇସିଙ୍କୁ ଇନଫର୍ମେସନ୍ ଦେଇଥିଲେ ଆଉ ଡାଇରେକ୍ସନ୍ ଦେଇଥିଲେ ଯେ ଏଇ ଯେଉଁ ଗଞ୍ଜେଇ ବେପାର ବର୍ତ୍ତମାନ ନୂଆ ଆରମ୍ଭ ହେଉଛି, ତାକୁ ଷ୍ଟ୍ରିକ୍ଟଲି ଚେକ୍ କରିବେ ଆଉ ସିଜ୍ କରିକି ଆକ୍ୟୁଜ୍ମାନଙ୍କୁ ଆରେଷ୍ଟ କରିବେ। ତ ସେଇ ସନ୍ଦର୍ଭରେ ଆଜି ଆମେ ଆର୍ଲି ମର୍ଣ୍ଣିଂ 9:20 ପାଖାପାଖି ଆଇଆଇସି ଖବର ପାଇଲେ ଯେ ଦୁଇଟା, ଗୋଟେ ଭୋଲ୍ସୱାଗନ୍ ଆଉ ଗୋଟେ ଇଗ୍ନିସ୍, ମାରୁତି ଇଗ୍ନିସ୍ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି, ସାତପଡ଼ା ପଟୁ ବ୍ରହ୍ମଗିରି ଆଡ଼କୁ ଚାଲାଣ ହେଉଛି। ତ ସେଇ ଖବର ପାଇକିରି ସ୍ପେଶାଲ ସ୍କ୍ୱାଡ୍ ଟିମ୍ ସାଙ୍ଗରେ ବ୍ରହ୍ମଗିରି ଥାନା ଷ୍ଟାଫ୍ ଆଉ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଆଜି ଚଢ଼ଉ କଲେ। ଚଢ଼ଉ କଲା ବେଳକୁ ଗାଡ଼ିରୁ ପାଖାପାଖି 93 କିଲୋ ଗଞ୍ଜେଇ ବାହାରିଲା ଦୁଇଟା ଗାଡ଼ିରୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।